ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେହିପରି ଭାବେ ଭଲରେ ଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଆପଣମାନଙ୍କୁ ସର୍ବଦା ଖୁସି ରଖନ୍ତୁ, ନିରୋଗ ରଖନ୍ତୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ସଦା ସର୍ବଦା ପାଇଁ ସାହାଯ୍ୟ ସହାୟତା କରନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜ୍ଞା ହଁ, ଆପଣମାନେ ତ ଜାଣିଥିବେ, ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କେଉଁ ଜିନିଷ ଉପରେ, କେଉଁ ଟପିକ୍ ଉପରେ, ଆଜିର ଭିଡ଼ିଓର ମୋଟୋ ବି କ'ଣ। ଆଜ୍ଞା ହଁ, ଆମେ ଆଜି କଥା ହେବା ସେଇ ଆପ୍ଲିକେସନ୍ ବିଷୟରେ ଯିଏକି ଏବେ ସାରା ଓଡ଼ିଶାରେ, ସାରା ଦେଶରେ ଚହଳ ସୃଷ୍ଟି କରିଛି। ସେଇ ଆପ୍ଲିକେସନ୍, ଯେଉଁ ଫ୍ୟାଣ୍ଟାସି ଆପ୍ଲିକେସନ୍ ଖେଳି ବହୁତ ଲୋକ ଏବେ ବହୁତ ବଡ଼ ବଡ଼ ପୋଜିସନ୍କୁ ଯାଇସାରିଛନ୍ତି। ବଡ଼ ପୋଜିସନ୍ କହିଲେ ବି କିଛି ତ୍ରୁଟି ହେବ, କାହିଁକିନା ମଣିଷ ଚାହିଁଲେ ତା ଜୀବନରେ ବହୁତ କିଛି କରିପାରିବ। କିନ୍ତୁ କିଛି ଲୋକ କହିବାଟି ମୋ ତରଫରୁ ଭୁଲ, କାହିଁକିନା ଏବେକା ୟଙ୍ଗ ଜେନେରେସନ୍ ସହିତ ଓଲ୍ଡ ଜେନେରେସନ୍ ମଧ୍ୟ ଏବେ ଏଇ ଫ୍ୟାଣ୍ଟାସି ଆପ୍ରେ ଏତେ ନିବିଡ଼ ହୋଇଯାଇଛନ୍ତି ଯେ ମାନେ ଆପଣମାନଙ୍କୁ ଭାବି ବି ପାରିବେନି, ଏତେ ସେମାନେ ଏଇ ଆପ୍ରେ ନିବିଡ଼ ହୋଇକି ରହିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସନ୍ଧ୍ୟା 7ଟା ବାଜିବ, ଟସ୍ ପଡ଼ିବ, ଆମେ ଆଇପିଏଲ୍ରେ ଟିମ୍ କରିବା ଏବଂ ସେଇଟାକୁ 49 ଟଙ୍କାରେ। ଏଇ ଫ୍ୟାଣ୍ଟାସି ଆପ୍ରେ ମାନେ ଏତେ ଲୋକ, ଏତେ ଲୋକ ଏତେ ପଇସା ଇନଭେଷ୍ଟ କରିଚାଲିଛନ୍ତି, ସେମାନେ ଭାବି ପାରୁନାହାନ୍ତି ଯେ 49 ଟଙ୍କାଟେ ଲଗେଇକି ଆମେ କେମିତି 3 କୋଟି ଜିତିବା। ମାତ୍ର 49 ଟଙ୍କାରେ 3 କୋଟି, ଥର୍ ଗାଡ଼ି, ଏବେ ନୂଆ ନୂଆ ଅଫର୍ ବି ତାର ଆସୁଛି, ଜାଗା, ଘର, ଏମିତି ବହୁତ କିଛି ଅଫର୍ ଆସୁଛି। ଏସବୁ କେମିତି ସମ୍ଭବ? କିନ୍ତୁ ନା, ଆମେ ସେଇଟା ଭାବୁନି। ଆମେ ଭାବୁଛେ ଆମେ ଲୋଭ, ଆମ ମଣିଷମାନେ ହିଁ ଲୋଭ ଆଜ୍ଞା। ଏବଂ ଲୋଭ ଏମିତି ଗୋଟେ ଅସ୍ତ୍ର ଯାହାକି ମଣିଷକୁ ବହୁତ ଜଲ୍ଦି ବର୍ବାଦ କରିଦେଇଥାଏ। ତ ସେଇ ଲୋଭ, 49 ଟଙ୍କାରେ 3 କୋଟି। ଆଜ୍ଞା ହଁ, କ'ଣ ଆଉ କହିପାରିବା? ତ ଏବେ ନର୍ମାଲ କିଛି ଲୋକ ଅଛନ୍ତି ଯେଉଁମାନେ କି ଏଇସବୁ ଅନଲାଇନ୍ ଗେମ୍ ଖେଳିକି ଚାହୁଁଛନ୍ତି କି ଆମେ ବଡ଼ ଲୋକ ହେଇଯିବୁ, ରାତାରାତି ବଡ଼ ଲୋକ ହେଇଯିବୁ, ରାତାରାତି କୋଟିପତି ହେଇଯିବୁ। ସେମାନେ ଜାଣିପାରୁନାହାନ୍ତି କି ସେମାନେ ଏଇ ଅନଲାଇନ୍ ଗେମ୍ ଖେଳିବା ପାଇଁ ଯେଉଁ 49 ଟଙ୍କାଟା ଲଗାଉଛନ୍ତି, ସେଇ 49 ଟଙ୍କାଟା ସେମାନଙ୍କର କେତେ ଲୋକ ଲଗାଉଥିବେ ଏବଂ ସେଇ 49 ଟଙ୍କା କେତେ ଲୋକଙ୍କର 49 ସେଇ ଫ୍ୟାଣ୍ଟାସି ଆପ୍ର ଓନର୍ ପାଖକୁ ଯାଉଛି। ଏବଂ ସେ ଫ୍ୟାଣ୍ଟାସି ଆପ୍ର ଓନର୍ ଏବେ ରିସେଣ୍ଟଲି ଗୋଟେ ମୁମ୍ବାଇରେ ଗୋଟେ ଘର ନେଇଛି 128 କୋଟି ଟଙ୍କାର। ଆଜ୍ଞା, ସତ କଥା। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ତ ଆପଣମାନେ ନ୍ୟୁଜ୍ ବି ଯାଇ ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣମାନଙ୍କୁ ସତ୍ୟତା ଜଣାପଡ଼ିଯିବ। ତ ଏବେକା ଲୋକ ଭାବୁଛନ୍ତି ଆମେ 49 ଟଙ୍କା ଫ୍ୟାଣ୍ଟାସି ଆପ୍ରେ ଗେମ୍ ଖେଳିବା, 49 ଟଙ୍କା ଲଗେଇବା, ରାତାରାତି କୋଟିପତି ହେଇଯିବା। ଭାଇ, ଏ ଆପ୍ରେ ୱିନର୍ ହେବା ଯାହା ଯାହା ବି ନୁହଁ, ୱିନର୍ ହେବା ମାନେ ଏତେ ଚାନ୍ସେସ୍ କମ୍, ଯେଉଁଟାକି ଜଣେ ଯଦି ଚାହିଁବ IAS, IPS exam qualify କରିଯାଇପାରିବ। କିନ୍ତୁ ଏଇ ଯେଉଁ ଫ୍ୟାଣ୍ଟାସି ଆପ୍ ଅଛି, ଏଇ ଆପ୍ରେ ତୁମେ ଯଦି ନମ୍ବର 1 ପୋଜିସନ୍ରେ ଆସିବ, ଆସିବାର ଚାନ୍ସେସ୍ 0.0001% ବି ନାହିଁ। କିନ୍ତୁ ଲୋକ ସେଇଟା ବୁଝୁନାହାନ୍ତି। ଆମେ 49 ଲଗେଇବା, 3 କୋଟି ଜିତିବା, ଗାଡ଼ି ଜିତିବା, 4 କୋଟି ଜିତିବା, ଭାଇ ବହୁତ କିଛି ଏମିତି ଅଫର୍। ତ ଲୋକ ଏବେ ଭାବୁଛନ୍ତି କି ଆମେ ଏଇଭଳି ଭାବରେ କିଛି ଗେମ୍ ଖେଳି ଆମେ କୋଟି ରାତାରାତି କୋଟିପତି। ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଥିଲା କି ଗୋଟେ 16 ବର୍ଷର ପୁଅ କିଛି ଅନଲାଇନ୍ ଗେମ୍ସ ଖେଳି ମାନେ ତା ଦେହରେ 5 ଟୁ 6 ଲାକ୍ସ ଏମିତି କ'ଣ ଇନଭେଷ୍ଟ କରିଥିଲା। ଦେନ୍ ସେ ପଇସା ଚାଲିଯିବା ପରେ ସେ ସୁଇସାଇଡ଼୍ କରିନେଇଛି। ଇଏ ବି ସେମିତି, ଏମିତି କେତେ ପଇସା ଲୋକମାନେ ଇନଭେଷ୍ଟ କରିସାରିଲେଣି, କେତେ ଲୋକଙ୍କର ପଇସା ଏମିତି ବୁଡ଼ିଗଲାଣି, କିନ୍ତୁ କେହି ବୁଝିବା ପାଇଁ ନାରାଜ। ହଁ, 49 ତ ଯାଉଛି, ଆଉ କ'ଣ ଯାଉ। ଲୋକ ଅଛନ୍ତି, ମୁଁ ତ ଦେଖିଛି ନ୍ୟୁଜ୍ରେ କି ଲୋକ ଅଛନ୍ତି 30ଟା, 35ଟା, 40ଟା ଟିମ୍ ଲଗାଉଛନ୍ତି। ଭାଇ, ସେ ପଇସା ଫେରୁଛି? ସତ କହିବ ଭାଇ। କିନ୍ତୁ ଆମେ ବୁଝିବା ପାଇଁ ନାରାଜ, କାହିଁକିନା ଆମର ଲୋଭ, ରାତାରାତି କୋଟିପତି ହେବାର ଆଶା। ଆଜ୍ଞା, ଏବେ ରିସେଣ୍ଟଲି ଆମର ଓଡ଼ିଶାରେ 3 ଜଣ ଖଣ୍ଡେ ସମଥିଙ୍ଗ ଜିତିଛନ୍ତି, ଯେଉଁଟାକି ମାନେ କେମିତି ଜିତିଛନ୍ତି କି ଭଗବାନ ଜାଣନ୍ତି, ସେମାନଙ୍କ ଲକ୍ରେ ଥିଲା, ବାଜି ଯାଇଛି ବୋଧେ କି ଜିତି ସାରିଛନ୍ତି। ତ ସେଇ ସବୁ ନ୍ୟୁଜ୍କୁ କିଛି ନ୍ୟୁଜ୍ ଚ୍ୟାନେଲ୍ ଅଛି ଯେଉଁଟାକି ଏଇସବୁ ନ୍ୟୁଜ୍କୁ ଏଭଳି ଭାବରେ ଟେଲିକାଷ୍ଟ କରୁଛି ଯେମିତିକି ଆପଣମାନେ ଭାବିବେ କି ସତରେ ଯେମିତି ମାନେ ଗୋଟେ କିଛି ବହୁତ ବଡ଼ କାମ କରିଦେଇଛନ୍ତି, ଦେଶ ପାଇଁ କିଛି ଗୋଟେ କିଛି ବହୁତ ବଡ଼ କାମ କରିଦେଇଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ଏଇ ନ୍ୟୁଜ୍କୁ ସେମାନେ ଟେଲିକାଷ୍ଟ କରିବା ଦ୍ୱାରା ଯେଉଁ ଲୋକମାନେ ଏଇ ଗେମ୍ ଖେଳୁନଥିଲେ କି ଏଇ ଗେମ୍ ପ୍ରତି ପ୍ରଭାବିତ ହେଉନଥିଲେ, ସେମାନଙ୍କର ଲୋଭ ଏଇ ନ୍ୟୁଜ୍ ଦେଖିଲା ପରେ ଲୋଭଟା ଆହୁରି ବଢ଼ୁଛି ଏବଂ ଲୋଭ ବଢ଼ିବା ଫଳରେ ସେମାନେ ଏଇ ଗେମ୍ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଏଇ ଗେମ୍ରେ ସେମାନେ ପୁଣି ଯାଇ ପଇସା ଇନଭେଷ୍ଟ କରୁଛନ୍ତି। କ'ଣ ପାଇଁ? ତୁମର ଏଇ ଗେମ୍ରେ, ଗେମ୍ର ୱିନର୍କୁ ଯିଏ ଜିତିଛି ତାକୁ ତୁମେ କିଛି କୋଶ୍ଚିନ୍ ପଚାରୁଛ, ସିଏ ତାର ଆନ୍ସର୍ ଦେଉଛି। ଏଇସବୁ ନ୍ୟୁଜ୍କୁ ତୁମେ ଯଦି ନ୍ୟୁଜ୍ ଚ୍ୟାନେଲ୍ ଟେଲିକାଷ୍ଟ କରିବ, କ'ଣ ଫାଇଦା? କିଛି ଭ୍ୟୁଜ୍ ପାଇଁ। କିନ୍ତୁ ଆପଣଙ୍କର ସେଇ କିଛି ଭ୍ୟୁଜ୍ ପାଇଁ କିଛି ଲୋକ ତାଙ୍କର ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ କରୁଛନ୍ତି ଏବଂ ପଇସା ମଧ୍ୟ। ତ ଦୟାକରି ଅନୁରୋଧ ସେଇ ନ୍ୟୁଜ୍ ଚ୍ୟାନେଲ୍ମାନଙ୍କୁ, ଯେଉଁମାନେ ଏଇଭଳି ନ୍ୟୁଜ୍ ଟେଲିକାଷ୍ଟ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏଇଭଳି ନ୍ୟୁଜ୍ ସବୁ ବନ୍ଦ କରିଦିଅନ୍ତୁ। କାହିଁକିନା ଆପଣମାନଙ୍କର ଏଇ ଛୋଟ ଛୋଟ ଭୁଲ ଦ୍ୱାରା କିଛି ଲୋକ ଏଭଳି ଭାବରେ ବଡ଼ ବଡ଼ ଭୁଲ କରି ବସୁଛନ୍ତି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଦୟାକରି ଆପଣମାନଙ୍କୁ ଅନୁରୋଧ, ଏଭଳି ଭାବରେ ନ୍ୟୁଜ୍ ଟେଲିକାଷ୍ଟ ବନ୍ଦ କରିଦିଅନ୍ତୁ। ଆଉ କିଛି ଲୋକଙ୍କ ମାନଙ୍କୁ ମଧ୍ୟ ମୋର ଅନୁରୋଧ, ସେ ଛାଡ଼ନ୍ତୁ ଭାଇ, 49ରେ କେହି କେବେ କୋଟିପତି ହେଇପାରୁନି। କଷ୍ଟ କର, କିଛି କାମ କର, ପାଠ ପଢ଼। ତ ଦୟାକରି ଲୋକମାନଙ୍କୁ ମୋର ଅନୁରୋଧ ଯେ ଏଇସବୁ ଆପ୍ରୁ ଦୂରେଇ ରୁହନ୍ତୁ, ଏଇସବୁ ଅନଲାଇନ୍ ଗେମ୍ସ ମଧ୍ୟ ଦୂରେଇ ରୁହନ୍ତୁ। ଯେଉଁଭଳି ଭାବରେ ଏବେ ଆମ ସୋସିଆଲ ମିଡ଼ିଆରେ ଏଭଳି ଭାବରେ ବ୍ୟାପିଛି, ଇଣ୍ଟରନେଟ୍ରେ ଏଭଳି ଭାବରେ ବ୍ୟାପିଛି ଅନଲାଇନ୍ ଗେମ୍ସ, ଯେମିତିକି ବହୁତ ଗୁଡ଼ା ଆପ୍, ନାଁ ନେଇଗଲେ ତ ଖରାପ ହେଇଯିବ, ବହୁତ ଗୁଡ଼ା ଆପ୍ସ ଅଛି। କଲର୍ ଏବେ ତ ରିସେଣ୍ଟଲି ମୁଁ ବହୁତ ଗୁଡ଼ା, ମାନେ ବହୁତ ସାରା ନ୍ୟୁଜ୍ ଶୁଣୁଛି, ଯେଉଁଟାକି କଲର୍ ଟ୍ରେଡ଼ିଂରେ ଲୋକ ବହୁତ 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 ସାରା ପଇସା ହାରି ସାରିଲେଣି। ତ ଦୟାକରି ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଛାଡ଼ନ୍ତୁ, କଷ୍ଟ କରନ୍ତୁ ଜୀବନରେ। କଷ୍ଟ କଲେ ଭାଇ, କଥାରେ ଅଛି ବା, କଷ୍ଟ କଲେ କୃଷ୍ଣ ମିଳେ। ଯେଉଁ ପର୍ଯ୍ୟନ୍ତ ଆପଣ କଷ୍ଟ ନ କରୁଛନ୍ତି, ଆପଣଙ୍କୁ କେମିତି କୃଷ୍ଣ ମିଳିବ? ତ ସେଥିପାଇଁ ଆପଣମାନେ ଦୟାକରି ଏସବୁ ଜିନିଷ ଛାଡ଼ନ୍ତୁ। କେମିତି ଆମେ ଭଲରେ ଦୁଇ ପଇସା ଇନକମ୍ କରିପାରିବା, ସେ କଥା ଭାବନ୍ତୁ। ଏବଂ ଯଦି ଆପଣମାନେ ଏବେ ଷ୍ଟୁଡ଼େଣ୍ଟ ଅଛନ୍ତି, ତ ଆପଣମାନେ ଆପଣ ନିଜର ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ତ ଏଇଭଳି ଭାବରେ ଆମେ ଏଇସବୁ ଜିନିଷଠୁ ଦୂରେଇ ରହିବା। ତ ମୋର ତ ଏତିକି କହିବାର ଥିଲା, ଲୋକମାନଙ୍କୁ ସଚେତନ କରିବାର ଥିଲା। ତ ଯଦି ଆପଣମାନେ ମୋ ଭିଡ଼ିଓ କିଛି ବି ଭଲ ଲାଗିଥାଏ ଆପଣମାନଙ୍କୁ, ତ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଦୟାକରି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଲୋକମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ ଏବଂ ଲୋକମାନେ ଏ ଭିଡ଼ିଓ ଦେଖିକି ସଚେତନ ହୁଅନ୍ତୁ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ସୁନ୍ଦର କମେଣ୍ଟଟେ କରିବେ ଏବଂ ମୁଁ ସେଇ କମେଣ୍ଟ ପଢ଼ିକି ଟିକେ ଖୁସି ମଧ୍ୟ ହେବି କି ଭାବିବି ମୋ ଭିତରେ ଗୋଟେ କିଛି ମତଲବ ଏମିତି କିଛି ଫିଲ୍ ହେବ କି ଯେଉଁଟାକି ନେକ୍ସଟ ଗୋଟେ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ରହୁଛି, ଆଜି ପାଇଁ ଏତିକି। Love you all. Jay Jagannath.